ସକାଳୁ ସକାଳୁ ଆପଣ ଦେଖନ୍ତୁ, ଆଜିର ପାଗଟା କେମିତି ପୁରା ମସ୍ତ ହେଇଛି। ତ ରାତିରେ କିଛି କିଛି ବର୍ଷା ହେଇଯାଇଥିଲା, ତ ସେଥିଲାଗି କ୍ଲାଇମେଟ୍ଟା ପୁରା ଅଲଗା ପ୍ରକାର ଲାଗୁଛି, ପୁରା ମସ୍ତ ଲାଗୁଛି। ସବୁଆଡ଼େ ପୁରା ଗ୍ରୀନ୍ ପଡ଼ିଯାଇଛି, ଦେଖୁଛନ୍ତି ତ? ପୁରା ମାଇଣ୍ଡଟା ପୁରା ସକାଳୁ ସକାଳୁ ପୁରା ଫ୍ରେଶ୍।
ତ ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ହେଉଛି ଜ୍ଞାନ। ତ ମୋର ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫାଇନାଲି ମୁଁ ଏବେ ଦୋକାନରେ ଆସି ପହଞ୍ଚିଗଲି। ତ ଟାଇମ୍ ପାଖାପାଖି ହେଇଗଲାଣି ପାଖାପାଖି ଦିନ 1, 12:30ରୁ 1। ତ ଆଜି ଯେହେତୁ ଆଇଁଷ ବାରି ବୁଧବାର, ତ ଆଜି ବିରିୟାନୀଟା ହେଇପାରିବନି, କାହିଁକିନା ଆଜି ଗୋଟେ ଓଷା ରହୁଛି। ତ ସେଥିପାଇଁ ବିରିୟାନୀଟା ମୁଁ କରୁନି। ତ କାହିଁକିନା ପ୍ରାୟ ଲୋକ ଆଜି ଆଇଁଷ ଖାଇବେ, ମାନେ ଖାଇବା ନ ଖାଇବା ସମ୍ଭବ ନୁହଁ। ଆଉ ସେଥିପାଇଁ ଖାଲି ରୋଲ୍ ଆଉ ମାନେ ଫାଷ୍ଟଫୁଡ଼୍ ଆଇଟମ୍ ସବୁ ହେବ, ଇଭିନିଂ ଟାଇମ୍ରେ ବାହାରିବ। ତ ଏବେ ମୁଁ ଦୋକାନରେ ଆସି ପହଞ୍ଚିଗଲି। ତ ଚାଲନ୍ତୁ ଦେଖିବା ଦୋକାନ ଅବସ୍ଥା କେମିତି ଅଛି। ପାଖାପାଖି 2ରୁ 3 ଦିନ ହେଲା ବନ୍ଦ ଥିଲା, ତ ଟିକେ କାମ ଥିଲା। ତ ଚାଲନ୍ତୁ ଦେଖିବା ଦୋକାନ ଅବସ୍ଥା କେମିତି ଅଛି। ତ ଆଜି ଗୋଟେ ସ୍ପେଶାଲ୍ ଗେଷ୍ଟ ଆମ ଦୋକାନକୁ ଆସିବାର ଅଛନ୍ତି। ମାନେ ମୁଁ ଶୁଣିଥିଲି ତାଙ୍କର ଏ ପାଖରେ ସୁଟ୍ ଫୁଟ୍ ଅଛି କି ନାହିଁ, ତ ଆପଣ ଥମ୍ବନେଲ୍ ଦେଖି ଜାଣିସାରିଥିବେ। ତ ଦେଖନ୍ତୁ ଆଗକୁ ବ୍ଲଗ୍ଟା ପୁରା ଏନ୍ଜୟ କରନ୍ତୁ। ଆଉ ମାନେ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଥିବେ, ତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରି ବେଲ୍ ବଟନ୍ ତ ନିଶ୍ଚିତ ଦବାଇ ଦେବେ। ଦେଖିପାରୁଥିବେ, 2ରୁ 3 ଦିନ ଆସିଲା ପରେ ମୋ ଦୋକାନ ଅବସ୍ଥା ପୁରା ନଷ୍ଟ ହେଇଯାଇଥିଲା। ତ ଏବେ ମୁଁ ତାକୁ ସଫାସଫି କରି ପୁରା ରେଡ଼ି କରିଦେଇଛି। ଦେଖିପାରୁଥିବେ, ପୁରା ଚିକଣ ଚାକଣ କରିଦେଇଛି ବର୍ତ୍ତମାନ ପାଇଁ। ତ ଏବେ ଚାଲନ୍ତୁ କାମ ଷ୍ଟାର୍ଟ କରିଦେବା। ଆଉ ବାହାରେ ପୁରା କୋହଲା କୋହଲା ପାଗ କରିଛି। ଜାଣିଥିବେ ଆପଣମାନେ, ନାଇଟ୍ କର୍ଫ୍ୟୁ ହେଇଗଲାଣି, ତ ରାତି 9ଟାରେ ସବୁ କିଛି ବନ୍ଦ ହେଇଯାଉଛି। ମାନେ ସବୁ ପୁରା କାମ ଫାମ ସରିଯାଇଛି। ଏବେ ପାଖାପାଖି ଟାଇମ୍ ହେଇଗଲାଣି 3:30ରୁ 4ଟା। ତ ମାଲ ପୁରା ରେଡ଼ି, କାହିଁକିନା ରାତି 9ଟାରେ ମୁଁ ଯେମିତି କହୁଥିଲି ବନ୍ଦ ହେଇଯିବ ବୋଲି। ତ ଆମର ଜଣେ ଗେଷ୍ଟ ବି ଆଜି ଆସିବାର ଅଛନ୍ତି ଦୋକାନକୁ। ତ ତା ପାଖରେ ତାଙ୍କର ସୁଟିଂ ଫୁଟିଂ ଚାଲିଛି। ତ ସେ କହୁଥିଲେ ଆସିବେ ବୋଲି। ତ ଯଦି ଆସିବେ, ମୁଁ ତାଙ୍କ ସାଙ୍ଗେ ନିଶ୍ଚିତ ମିଟଅପ୍ କରେଇବି। ତ ଆପଣମାନେ ପୁରା ଟୋଟାଲ୍ ବ୍ଲଗ୍ଟାକୁ ଦେଖନ୍ତୁ। ତ ସାଙ୍ଗମାନେ, ମୁଁ ଆପଣଙ୍କ ସାଙ୍ଗେ ଆଉ ଟିକେ ପରେ ଦେଖାହେଉଛି, କାହିଁକିନା ଏଇଟା ହେଇଗଲାଣି ସବୁ। ଦେଖିପାରୁଥିବେ, ମାଲ ପୁରା ରେଡ଼ି, ମାନେ ଖାଦ୍ୟ ଆଇଟମ୍ ପୁରା ରେଡ଼ି ବନିଆ ବନି ହେଇକି। ତ ଏବେ ବି କଷ୍ଟମର ସବୁ ଆସିଲେଣି। ତ ମୁଁ ଆଉ ଟିକେ ପରେ ଆପଣଙ୍କ ସାଙ୍ଗେ ଦେଖାହେଉଛି। ହଁ, ଯେଉଁ କଥା କହୁଥିଲି ଆପଣଙ୍କୁ, ଆଜି ଜଣେ ମାନେ ଗେଷ୍ଟ ଆସିବାର ଅଛନ୍ତି, ତ ତାଙ୍କ ସାଙ୍ଗେ ମିଟଅପ୍ ମୁଁ ନିଶ୍ଚିତ ସନ୍ଧ୍ୟାବେଳେ କରେଇବି, ଯଦି ସେ ଆସନ୍ତି। ତ ଯଦି ଆସିଲେ ଆପଣ ନିଶ୍ଚିତ ଦେଖିବେ। ତ ଏବେ ଫାଇନାଲି ସନ୍ଧ୍ୟା ହେଇଗଲାଣି ଆସ୍ତେ ଆସ୍ତେ। ତ ଦେଖିପାରୁଥିବେ, ଲାଇଟ୍ ଫାଇଟ୍ ଗୁଡ଼ା ଅନ୍ ହେଇଯାଇଛି। ତ ଲୋକ ବି ଆସ୍ତେ ଆସ୍ତେ ଯିବା ଆସିବା ଆରମ୍ଭ କରିସାରିଲେଣି। ଆଉ ତ କିଛି କଷ୍ଟମର ଭାଇମାନେ ଖାଇ ପିଇକି ବି ଗଲେଣି। ତ ଆପଣମାନଙ୍କୁ ମୁଁ ଦେଖେଇ ପାରିନି, କାହିଁକିନା କାମ କରୁଥିଲି ସୁଟିଂ କରିବାକୁ, ତ ମୁଁ ହିଁ ଏକା ନା, ତ ସେଥିଲାଗି ଆଉ।
A few moments later.
ମାନେ ବହୁତ ସମୟର ଅପେକ୍ଷା ପରେ ତ ହଠାତ୍ ସେ ଭାଇ ଜଣକ ଆସିକି ପହଞ୍ଚନ୍ତି। ତ ମୁଁ ଆପଣମାନଙ୍କୁ ତାଙ୍କୁ ଦେଖେଇବାକୁ ଚାହୁଁଛି। ତ ଆପଣମାନେ ପୁରା ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଭାଇ ଆମର କ'ଣ କହୁଛନ୍ତି, ତାଙ୍କ କଥାଟା ଶୁଣନ୍ତୁ। ମାନେ ବହୁତ ବଢ଼ିଆ ଲୋକ ସେ ଭାଇ, ମାନେ ହଠାତ୍ ଆସିକି ପହଞ୍ଚିଗଲେ। ମାନେ ମୋ ମୁଣ୍ଡ କିଛି କାମ କଲାନି। ତ ସେ ଆସିବେ ଆସିବେ ବୋଲି କହୁଥିଲେ, ତ ହଠାତ୍ ଆସିକି ପହଞ୍ଚିଗଲେ। ତ ଚାଲନ୍ତୁ ତାଙ୍କ ପାଖକୁ ଯିବା। ତ ତାଙ୍କ ସହିତ ମୁଁ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଉଛି। ପୁରା ବ୍ଲଗ୍ଟା ଦେଖନ୍ତୁ। ତ ଦେଖିପାରୁଥିବେ, କାଳିଆ ଷଣ୍ଡ ଭାଇ ଯାଉଛନ୍ତି ଆମ, ମାନେ ହଠାତ୍ ଆସି ପହଞ୍ଚିଗଲେ, ମୋ ମୁଣ୍ଡ କିଛି କାମ କଲାନି। ତ ହଠାତ୍ ଆସି ପହଞ୍ଚିଗଲେ। ତ ଭାଇ କହିଲେ
ମୁଁ ଏଠି ସେଠି ସବୁଠି, ମୋ ନା ସେଥିପାଇଁ କାଳିଆ ଷଣ୍ଡ।
ତ ଭାଇ ସାଙ୍ଗେ ସାଙ୍ଗେ ଆସି
ଆମର ଏଠି ରିସେଣ୍ଟ ଏଇ ପାଖରେ 2 କିଲୋମିଟର ହବ ସୁଟିଂ ହେଉଥିଲା। ତ ସେଇଠି ବହୁତ ଭୋକ କରିଥିଲି, ପଳେଇ ଆସୁଥିଲି। ମୁଁ କହିଲି ଖାଇଦେବା କୋଉଠି? ଦେଖିଲା ବେଳକୁ ବାଟରେ ଭାଇଙ୍କର ଦୋକାନ ଥିଲା। ତ ଭାଇଙ୍କ ପାଖରେ ପହଞ୍ଚିଲା ପରେ ଭାଇ କହିଲେ କି ମୁଁ ବ୍ଲଗ୍ ଚ୍ୟାନେଲ୍ ଖୋଲିଛି ଗୋଟେ ଭାଇ, ସବୁ କ'ଣ କରିବା? ମୁଁ କହିଲି, ଖୋଲ, ଆଗକୁ ବଢ଼ିବ ବହୁତ। କିନ୍ତୁ ଯେଉଁ ରୋଲଟା ବନେଇଛନ୍ତି, ବହୁତ ବଢ଼ିଆ ରୋଲଟେ। ମାନେ ଏଥିରେ ଖାଲି କିମା ପଡ଼ିଛି ଚିକେନର, କାହିଁକିନା ତାଙ୍କ ପାଖରେ କୋବି ଆଭେଲେବୁଲ୍ ନାହିଁ।
ନା, ସରିଗଲା ମାନେ ଥିଲା ତ ଟାଇମ୍ ଏପଟ ସେପଟ ହେଲା, ମସଲାଟା ସରିଗଲା।
ମସଲା
ଆଉ ତ ସେଥିପାଇଁ ଖାଲି କିମାରେ
କିନ୍ତୁ ମତେ ବଢ଼ିଆ ଜିନିଷଟା ଦେଇଛନ୍ତି ରୋଲରେ କିମା। କାହା ଭାଗ୍ୟରେ ଥିଲେ ଏଇଟା ମିଳେ।
ତ ଭାଇ ଆଜି ଆସିଛନ୍ତି, ତ ମନ ମୋର ଏବେ ଖୁସି। ତ ଆପଣଙ୍କୁ ମୁଁ ଲେଟ୍ରେ ବ୍ଲଗ୍ଟା ଦେବି। ତ ଆଜିର ଗୋଟେ ଛୋଟିଆ କ୍ଲିପ୍ଟେ ରହିଗଲା। ଆଉ ତ ଆଉ କେତେବେଳେ ଭାଇଙ୍କ ସାଙ୍ଗରେ ଗୋଟେ ଭଲ ବ୍ଲଗ୍ଟା ଆସିବ ନା କ'ଣ କହୁଛନ୍ତି ଭାଇ?
ହୁଁ।
ତ ଦେଖା ହେଲେ କେତେବେଳେ ସାଙ୍ଗେ ଭାଇଙ୍କ ସାଙ୍ଗରେ ଗୋଟେ ବହୁତ ବଢ଼ିଆ ବ୍ଲଗ୍ଟା ଆସିବ। ଆଉ ତ ଏବେ ସାଙ୍ଗମାନେ, ପାଖାପାଖି ସନ୍ଧ୍ୟା 6ଟା ହେଇଯାଇଛି। ତ ଦେଖିପାରୁଥିବେ, ପୁରା ଗରମା ଗରମ ଚା ପଳେଇ ଆସିଛି। ତ ଶୀତ ଦିନରେ ଚାର ମଜା ନେବା ଚାଲନ୍ତୁ। ଆଉ ପୁରା ନେସ୍କେଫ୍ରେ ପଳେଇ ଆସିଛି, ପୁରା ୟମି ଦେଖାଯାଉଛି ଚାଟା। ଚାଟା ପୁରା କଷ ହେଇ ସାଙ୍ଗମାନେ, ତ ବୋବାଲ। ମାନେ ଶୀତ ପାଗକୁ ଏମିତି ପୁରା ଗରମା ଗରମ ଚା, ପୁରା ମଜା ଆସିଗଲା। ଆପଣ ତ ଦେଖିଲେ, ତ ସେ ଭାଇଙ୍କ ସାଙ୍ଗେ ଆପଣଙ୍କୁ ମିଟଅପ୍ କରେଇଲି। ତ ସେ ହେଉଛନ୍ତି କାଳିଆ ଷଣ୍ଡ ଭାଇ। ତ ଆଜି ଆସିଥିଲେ ମୋ ଦୋକାନକୁ। ମୁଁ ପଚାରିଲି କି ଭାଇକୁ ଆପଣ କୁଆଡ଼େ ଆସିଥିଲେ? ନା, ମୁଁ ଏଠି ଗୋଟେ ସୁଟିଂ ଥିଲା, ତ ସେଥିପାଇଁ ଏପଟେ ଯାଉଥିଲି, ତ ଦେଖିଲି ତୁମ ଦୋକାନ, ତ ଟିକେ ଖାଇଦେଇକି ଗଲି। ଆଉ ତ ଆପଣମାନେ ପ୍ରିଭିୟସ୍ ବ୍ଲଗ୍ରେ ବହୁତ ସାରା ଭଲ ପାଇଦେଲେ। ମାନେ ମୁଁ ଯେଉଁ ପକେଇଥିଲି, ମାନେ ଗୋଟେ ଗେଟ୍ ଟୁଗେଦର୍ ଭିଡ଼ିଓ ହେଇଥିଲା ଆମର, ମାନେ ଗେଟ୍ ଟୁଗେଦର୍ ହେଇଥିଲା ଆମର, ମାନେ 10th, 11, 10th ମାନେ ବ୍ୟାଚ୍ର। ତ ସେଇଟା ଆପଣମାନେ ବହୁତ ସାରା ସପୋର୍ଟ ଦେଲେ। ତ ବ୍ଲଗ୍ଟାକୁ ବହୁତ ଏନ୍ଜୟ କଲେ, ତ ସମସ୍ତେ ଦେଖିଛନ୍ତି, ତ ବହୁତ ବଢ଼ିଆ ଲାଗିଲା। ତ ସେମ୍ ସପୋର୍ଟ ଦେଇ ଚାଲିଥାନ୍ତୁ। ତ ଫାଇନାଲି ମୁଁ ଚେଷ୍ଟା କରୁଛି ଡେଲି ଡେଲି ଏଥର ବ୍ଲଗ୍ସ ପକେଇବାକୁ। ତ କାମ ବ୍ୟସ୍ତରେ ପକେଇ ପାରୁନି, ଆପଣମାନେ ଜାଣିପାରୁଥିବେ। ତ ବହୁତ କାମ ରହୁଛି, ସେଥିପାଇଁ ପକେଇ ପାରୁନି। ତ ଆଜିର ଦ୍ୱିପହରର ଲଞ୍ଚଟା ବି ଆପଣମାନଙ୍କ ସାଙ୍ଗେ ମୁଁ ସେୟାର କରିବାକୁ ଭୁଲି ଯାଇଛି, ତ କାଲି ନିଶ୍ଚିତ ସେୟାର କରିବି। ତ ଆଜିର ଦ୍ୱିପହର ଲଞ୍ଚଟା ମୁଁ କହିଦେଉଛି କ'ଣ ହେଇଥିଲା।
ତ ଯେହେତୁ ମାନେ ମୁଁ ଆଗରୁ ୱାର୍କଆଉଟ୍ କରୁଥିଲି, ଆପଣମାନେ ଜାଣିପାରୁଥିବେ। ତ ଏବେ ବର୍ଷ ପାଖାପାଖି କୋଭିଡ଼ ସିଚୁଏସନ୍ ଯୋଗୁଁ ସବୁ ବନ୍ଦ ବାନ୍ଦ ଥିଲା, ତ ଏବେ ଫିଟିଛି। ତ ସେଥିପାଇଁ ଏବେ ଯାଇନଥିଲି। ଏବେ କାଲିଠୁ ଭାବୁଛି ଜିମ୍ ଜଏନ୍ କରିବି ବୋଲି, କାହିଁକିନା ୱେଟ୍ ମୋର ଥିଲା 68 ପାଖାପାଖି, ମାନେ ଫାଷ୍ଟ ଥିଲା 78 ପାଖାପାଖି। ମୁଁ ୱେଟ୍ ଲସ୍ କରିକି 68 ପାଖାପାଖି ନେଇ ଆସିଥିଲି। ତ ଏବେ ପୁଣି 78 ପାଖାପାଖି ପହଞ୍ଚିଗଲାଣି। ତ ଚାଲନ୍ତୁ, କାଲିଠୁ ପୁରା ଜିମ୍ ଫିମ୍ ଜଏନ୍ କରିବା, ପୁରା ଡାଏଟ୍ରେ ରହିବା ନା। ଆପଣମାନେ ଫାଷ୍ଟଫୁଡ଼ରେ ରହିକି ଜାଣିପାରୁଥିବେ, ମୁଁ ସବୁ ଆଡ଼ୁ ଖାଇଦେଉଥିଲି। ତ ସବୁ କିଛି ଛାଡ଼ିବାକୁ ପଡ଼ିବ। ତାପରେ ଜିମ୍ ଜଏନ୍ କଲା ପରେ ପୁରା ଡାଏଟ୍ରେ ରହିକି ଆଉ 7ରୁ 8 କେଜି ପୁରା ଲୁଜ୍ କରିଦେବା। ଆଉ ତ ମୋର ଦ୍ୱିପହର ଲଞ୍ଚରେ ଆଜି କ'ଣ ଥିଲା କହିଲେ ସାଙ୍ଗମାନେ? ମାନେ ଭାତ, ତା ସହିତ ଡାଲି ଆଉ ତା ସହିତ ଟିକେ ଚିକେନ୍ ମୁଁ ବଏଲ୍ କରିଦେଇଥିଲି। ତ ଏଥର ତେଲ ମସଲା ସବୁ କିଛି ଛାଡ଼ିବାକୁ ପଡ଼ିବ, ସେଥିପାଇଁ ଚିକେନ୍ ଟିକେ ବଏଲ୍ କରିଦେଇଥିଲି, ଖାଇ ଦେଇଛି। ତ ଆପଣଙ୍କୁ ଦେଖେଇ ନଥିଲି। ତ ରାତିର ଡିନର୍ କ'ଣ ଅଛି, ଆପଣଙ୍କ ସାଙ୍ଗେ ମୁଁ ନିଶ୍ଚିତ ଘରକୁ ଗଲେ ନିଶ୍ଚିତ ସେୟାର କରିବି। ଆଉ
2 hours later.
ସାଙ୍ଗମାନେ, ଫାଇନାଲି ଆସି ମୁଁ ଘରେ ଏବେ ପହଞ୍ଚିଗଲି। ତ ପାଖାପାଖି ଟାଇମ୍ ହେଲାଣି 10ଟା। ତ ଯେମିତି ମୁଁ କହୁଥିଲି କି ନାଇଟ୍ କର୍ଫ୍ୟୁ ଚାଲିଛି, 9ଟାରେ ଦୋକାନ ଫୋକାନ ବନ୍ଦ କରିବାକୁ ପଡ଼ୁଛି। ତ କାମ ସାରିକି ମୁଁ ଘରକୁ ପଳେଇ ଆସିଲି। ଆଶା କରୁଛି କି ଆଜିର ବ୍ଲଗ୍ଟା ଆପଣମାନେ ଏନ୍ଜୟ କରିଥିବେ। ତ ଆଜି ଯେଉଁ ଭାଇ ଆସିଥିଲେ ଆମର କାଳିଆ ଷଣ୍ଡ ଭାଇ, ମାନେ ବହୁତ ମଜାଳିଆ ଲୋକ, ମାନେ ବହୁତ ମିକ୍ସିଂ ଲୋକ। ଯେମିତିକି ମୁଁ ଆଜି ତାଙ୍କ ସାଙ୍ଗେ ଫାର୍ଷ୍ଟ ଟାଇମ୍ ମିଶିଲି, ମାନେ ଯେମିତିକି ଲାଗିଲା ମୁଁ ତାଙ୍କ ସାଙ୍ଗେ ମାନେ 2-4 ବର୍ଷର ସମ୍ପର୍କ ତାଙ୍କ ସାଙ୍ଗରେ, ମାନେ ସେଇ ଟାଇପ୍ର, ମାନେ ବହୁତ ବଢ଼ିଆ ଲୋକ। ତ ଭାଇ ବି ଆଡ଼ଜଷ୍ଟ କରିନେଲେ। ତ ଏମିତି ବି ଆଜି ମୋର ଶୀଘ୍ର ଶୀଘ୍ର ଟିକେ ମସଲା ମସଲି ସରିଯାଇଥିଲା, ତ ଖାଲି ଚିକେନ୍ ଥିଲା। ତ ଚିକେନ୍ କିମାରେ ଭାଇ ଗୋଟେ ରୋଲ୍ଟା ବନେଇକି ଦେଲି। ତ ଭାଇ ଯେମିତି କହିଲେ, ଆପଣ ଜାଣିପାରୁଥିବେ। ତ ଭାଇ ଟିକେ ପୁରା କଷା ଆଗେ ଦେଲି, ଭାଇ ପୁରା ଖାଇ ଖୁସ୍। ତ ମୋତେ ବି ବହୁତ ବଢ଼ିଆ ଲାଗିଲା ତାଙ୍କ ସାଙ୍ଗେ ମିଶିକି। ତ ସାଙ୍ଗମାନେ, ଏବେ ଯାଉଛି ମୁଁ, ପାଖାପାଖି ହେଇଗଲାଣି ରାତି 10ଟା। ତ ଖାଇକି ଟିକେ ରେଷ୍ଟ ନେଲେ କାଲି ସକାଳୁ ପୁଣି ୱାର୍କଆଉଟ୍ କରିବାକୁ ଯିବାକୁ ପଡ଼ିବ। ମାନେ କାଲିଠୁ ୱାର୍କଆଉଟ୍ ଷ୍ଟାର୍ଟ କରିବାକୁ ପଡ଼ିବ। ମାନେ ଦେଖିପାରୁଥିବେ, ହାଲକା ଫୁଲକା ଟିକେ ଟିକେ ପେଟ ଫେଟ ବାହାରି ଆସିଲାଣି। ତ କାହିଁକିନା ଏଇ କୋଭିଡ଼ ଯୋଗୁଁ ଯେଉଁ ମଝିରେ ଲକଡାଉନ୍ ହେଲା, ପୁରା 8ରୁ 9 ମାସ ପୁରା ଜିମ୍ ଫିମ୍ ପୁରା ବନ୍ଦ ହେଇଗଲା, ଆଉ ଇଚ୍ଛା ହେଲାନି ଯିବାକୁ। ତ ମୁଁ ପୁରା ବର୍ଷେ 2 ବର୍ଷ କଣ୍ଟିନ୍ୟୁ ରଖୁଥିଲି, ପୁରା ଆରାମସେ ୱେଟ୍ ଫେଟ୍ ପୁରା ସାଇଜ୍ ହେଇ ଆସିଥିଲା। ଏବେ ପୁଣି ଗେନ୍ ହେଇଗଲାଣି ୱେଟ୍, ଆଉ ଟିକେ ୱେଟ୍ କମେଇବାକୁ ପଡ଼ିବ। ତ କାଲିଠୁ ପୁଣି ଜିମ୍ ଫିମ୍ ଯିବାର ବ୍ୟବସ୍ଥା ଅଛି। ତ ଯିବା, ଏବେ ଖାଇଦେବା ଆଉ ଶୋଇପଡ଼ିବା। ଆଉ ତ ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଆଜି ମୋର ଡିନରଟା କ'ଣ ଅଛି ଦେଖାଉଛି। ଆଉ ଆଜି ଡିନରରେ ଗୋଟେ ଆଶା ଲାଗୁଛି ଗୋଟେ ଭଲ ଜିନିଷ ହେଇଛି ବୋଧେ, କାହିଁକିନା ବାସ୍ନା ହେଉଛି ସେଇଭଳିଆ। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ତ ସାଙ୍ଗମାନେ, ମୁଁ ଖାଇବାକୁ ଯିବି ବୋଲି ବାହାରିଥିଲି। ତ ଆୟୁଷ ବେବିକି ଯେମିତି ଦେଖିଲି, ମାନେ ସିଏ ମୋତେ ଯେମିତି ଦେଖିଲା, ମୋ ପାଖକୁ ଆସିବ ବୋଲି ପୁରା ବ୍ୟସ୍ତ ହେଇଗଲା। ମୁଁ ଦିନ ସାରା ରହୁନି। ଦେଖନ୍ତୁ, ଆଜି ଆୟୁଷ ବହୁତ ଦିନ ପରେ ବ୍ଲଗ୍ରେ ଆସୁଛି। ଆୟୁଷ ବେବି, ଟିକେ ସମସ୍ତଙ୍କୁ ହାଏ କର, ସମସ୍ତଙ୍କୁ ସବୁଦିନ ଭଳିଆ କରିଦିଅ ଟିକେ। ହଁ, ଖାଇବି, ବାଢ଼ୁନୁ ବାଢ଼େ। ବୋଉ ତାକୁ ଏବେ ଡାକୁଥିଲା ଯିବାକୁ, ତ ସେ ମୋ ସାଙ୍ଗେ ଯାଉନି, କାହିଁକିନା ଦେଖିଦେଲା ଫୋନ୍, ତାପରେ ଯିବାର ମାନେ ନାଁ ଗନ୍ଧ ହିଁ ଧରୁନି। ମାନେ ତାର ଏବେଠୁ ଫୋନ୍ଟା ପୁରା ପ୍ୟାରା ହେଇଗଲାଣି। ତ ଫାଇନାଲି ସାଙ୍ଗମାନେ, ଆସି ପହଞ୍ଚିଗଲା ଗରମା ଗରମ ଚକୁଳି ପିଠାକୁ ମଟର ତରକାରୀ। ତ ଚାଲନ୍ତୁ ଏନ୍ଜୟ କରିବା। ଆଉ ନା ନା, କ୍ଷୀରି ଖାଇବିନି। ତ ଦେଖନ୍ତୁ, ମଟର ତରକାରୀଟା ପୁରା ପୁରା ବୋବାଲିଆ ହେଇଛି। ଚାଲନ୍ତୁ ଥରେ ଏନ୍ଜୟ କରିବା। ଆଉ ତ ଫାଷ୍ଟ କ'ଣ କରିବା ନା ସାଙ୍ଗମାନେ, ଚକୁଳି ପିଠା ଏମିତି ଧରିବା, ମାନେ ମଟର ତରକାରୀରେ ଏମିତି ପୁରା ବୁଡ଼େଇ ଦେବା, ତାପରେ ସିଧା ନେବା ପାଟିକି। ପୁରା ବୋବାଲିଆ ହେଇଛି। ତ ସାଙ୍ଗମାନେ, ମୁଁ ପୁରା ପେଟ ପୂଜା ବୋବାଲିଆ କରିଦିଏ। ତ ବ୍ୟାକଗ୍ରାଉଣ୍ଡରେ ଟିକେ ନଏଜ୍ ଆସୁଥିବ, ଆପଣମାନେ ଟିକେ ଆଡ଼ଜଷ୍ଟ କରିନେବେ। ତ ତାପରେ ଆପଣଙ୍କ ସଙ୍ଗେ ଦେଖାହେଉଛି। ଆଉ ହୁଁ। କଲିକତା ବରକୋଳି।
ପାଣିଚିଆ।
ଲମ୍ ଟିକେ ଖାଇଦେବା।
ସେ ରୁଟି ଦେବି, ଖାଇସାରିଲେ ଖାଇବନି।
ଦେଖନ୍ତୁ ଗୋଟେ ଆୟୁଷ କ'ଣ କରୁଛି। ତ ମୁଁ ଖାଇ ପିଇକି ବର୍ତ୍ତମାନ ପାଇଁ ପୁରା ପଳେଇ ଆସିଛି। ତ ଦେଖନ୍ତୁ, ଆୟୁଷ ବେବି ଏଠି ଝୁମକା ଧରି ଖେଳୁଛି। ତ ଆୟୁଷ ଆପଣଙ୍କୁ କିଛି ଗୋଟେ ଜିନିଷ ଦେଖେଇବ। ଆୟୁଷ, ତମ ଦାନ୍ତ କାହିଁ ଟିକେ ସମସ୍ତେ ଦେଖେଇଦେଲ। ତମ ଦାନ୍ତ କାହିଁ ଟିକେ ସମସ୍ତଙ୍କୁ ଦେଖେଇଦେଲ। ତମ ଦାନ୍ତ କାହିଁ? ଏ ଦେଖନ୍ତୁ, ଆୟୁଷ କେମିତି ଦାନ୍ତ ଦେଖାଉଛି। ତମ ମୁଣ୍ଡ କାହିଁ? ତମ ମୁଣ୍ଡ କାହିଁ ଟିକେ ଦେଖେଇଦେଲ ବାବୁ। ତମ ମୁଣ୍ଡ କାହିଁ? ଫୋନ୍ ନେବ ଗଧ। ସାଙ୍ଗମାନେ, ମୁଁ ଯାଉଛି ଟିକେ ରେଷ୍ଟ ନେବି। ତ ଆୟୁଷ ବି ଖାଇସାରିଲାଣି, ମାନେ ଅଳ୍ପ ଟିକେ ଖାଇଛି, ପଳେଇ ଆସିଛି ମାନେ ବୁଲିବାକୁ। ଏଇଟା ତ ହେଉଛି ରିସେସ୍, ମାନେ ଟିଫିନ୍ ଟାଇମ୍। ତ ଆମେ ଯାଉଛୁ, ମୁଁ ପୁରା ଖାଇକି ପଳେଇ ଆସିଲିଣି। ତ ଯାଉଛି ଟିକେ ରେଷ୍ଟ ନେବି। କାଲି ପୁଣି ସକାଳୁ ଉଠିଲେ କାମ ଅଛି। ତ ପୁଣି ଭେଟ ହେବ ଆଉ ଗୋଟେ ବୋବାଲିଆ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ସାଙ୍ଗମାନେ, ଆଜି ପାଇଁ ବ୍ଲଗ୍ସରେ ଏତିକି ରହୁଛି। ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆୟୁଷ ବି ମୋ ସାଙ୍ଗେ ଜୟ ଜଗନ୍ନାଥ କଲା। ଆଉ ହଁ, ଯଦି ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ତ ନିଶ୍ଚିତ କରିଦେବେ। ତ ଆଜିର ବ୍ଲଗ୍ସଟା କେମିତି ଲାଗିଲା, ମୋତେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ତ ମୁଁ ଏଠି ଆୟୁଷ ବେବି ସାଙ୍ଗେ ପୁରା ମସ୍ତି ଚଲାଉଛି ଆଉ ଶୋଇପଡ଼ିବି। ଆଉ ତ ପୁଣି ଭେଟ ହେବା ଆଉ ଗୋଟେ ପୁରା ବୋବାଲିଆ ବ୍ଲଗ୍ରେ। ଆଉ